କୁମାର ନନ୍ଦ, ବଲରା। ଏ ସରକାରଙ୍କର ଯେଉଁ 5T ରୂପାନ୍ତରିତ କାର୍ଯ୍ୟକ୍ରମ, ଏ ଗୋଟେ ଅଭିନବ ଉଦ୍ୟମ। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଏ ଗୋଟେ ଅପୂର୍ବ ସମନ୍ୱୟ। ଏ ଯେଉଁ ସମନ୍ୱୟରେ କେଉଁଠି ଗ୍ୟାପ୍ ରହୁଛି, ପିଲାଙ୍କ ତରଫରୁ, ଛାତ୍ରଛାତ୍ରୀଙ୍କ ତରଫରୁ ରହୁଛି କି ଅଭିଭାବକ ତରଫରୁ ରହୁଛି କି ଶିକ୍ଷକମାନଙ୍କ ତରଫରୁ ରହୁଛି, ଏ ସମନ୍ୱୟ ଫଳରେ ସେ ଅଭାବ ଅସୁବିଧାଟାକୁ ଆମେ ଜାଣିପାରିବା ଏବଂ ତାକୁ କ'ଣ ପ୍ରକାର କାର୍ଯ୍ୟ କଲେ ସେ ଅଭାବ ଅସୁବିଧା ଯେଉଁ ଗ୍ୟାପ୍ଟା ରହୁଛି ସେ ସମାଧାନ ହେଇପାରିବ। ତା'ର ଇଏ ଗୋଟେ ଅଭିନବ ଉଦ୍ୟମ। ଏ ନିଆଳି ବ୍ଲକର ବିଳାସ ଗ୍ରାମ ପଞ୍ଚାୟତ ଶ୍ରୀ ଗୋପାଳଜୀ ଉଚ୍ଚ ବିଦ୍ୟାଳୟ। ଏ ଯେଉଁ କାର୍ଯ୍ୟକ୍ରମ, ଆମେ ଯଦି ସମସ୍ତେ ଗୋଟେ ଜାଗା ଗୋଟେ ମଞ୍ଚରେ ଏକତ୍ରିତ ହେବା, ଆମର ସବୁ କଥାଟା ସେଇ ଜାଗାରେ ଆଲୋଚନା ହେବ। ଶିକ୍ଷକମାନଙ୍କର ସମସ୍ୟା, ଛାତ୍ରଛାତ୍ରୀମାନଙ୍କର ସମସ୍ୟା, ଅଭିଭାବକମାନଙ୍କର ସମସ୍ୟା, ବିଦ୍ୟାଳୟ ତରଫରୁ, ସରକାର ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ପିଲାଙ୍କୁ ଦିଆଯାଉଛି। ଏଥିରେ ମଧ୍ୟାହ୍ନ ଭୋଜନ ଦିଆଗଲା, ସ୍କୁଲକୁ ପିଲାଙ୍କୁ ଡ୍ରେସ୍ ଦିଆଗଲା ଏବଂ ଖେଳ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରାଗଲା, ତା ବିଜ୍ଞାନାଗାର ହେଲା, ଲାଇବ୍ରେରୀ ଗାର ହେଲା, ପିଲାଙ୍କ ପାଠ ପଢ଼ିବା ପାଇଁ ଯାବତୀୟ ଯାହା ଦରକାର ସମ୍ପୂର୍ଣ୍ଣ ରୂପେ ସରକାର କରିଛନ୍ତି। ଏବଂ ପିଲାମାନଙ୍କୁ ଆମେ ପାଠ ପଢ଼ା ପ୍ରତି ଆକର୍ଷିତ କରିବା ଏବଂ ପିଲାମାନଙ୍କର ଗୁଣାତ୍ମକ, ଶିକ୍ଷାତ୍ମକ ଉଭୟ ମାନଦଣ୍ଡକୁ କେମିତି ବୃଦ୍ଧି କରିବା, ଇଏ ତା'ର ଗୋଟେ ଲକ୍ଷ୍ୟ। ରୂପାନ୍ତରିତ କାର୍ଯ୍ୟକ୍ରମରେ ମୁଁ ଭାବୁଛି ଏ ବୋଧେ ଅଭିନବ ପ୍ରୟାସ ପ୍ରଥମ ଥରକି ଆରମ୍ଭ ହେଇଛି। ଆମ ଏ ବିଳାସ ଗୋପାଳଜୀ ଉଚ୍ଚ ବିଦ୍ୟାଳୟ ହେଉଛି ଏବଂ ଅଭିଭାବକମାନେ ଆସିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯୋଗ ଦେଇଛନ୍ତି, ଏ ଆଲୋଚନା ଚାଲିଛି। ଏ ଉଦ୍ୟମକୁ ସାଧୁବାଦ। ଏ ଆଗରୁ ଭଲ ହେବ ଏବଂ ଇଏ କେମିତି ଆହୁରି ଭଲ ହେବ, ତା ପାଇଁ ସମସ୍ତେ ଯତ୍ନବାନ, ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ଯତ୍ନବାନ। ଏଇଟା ସମଗ୍ର ରାଜ୍ୟରେ ଆଜି ଦିନରେ ଚାଲିଛି ଏବଂ ଏ ଯେଉଁ ଚାଲିଛି ଏ କାର୍ଯ୍ୟକ୍ରମକୁ ଯେଉଁ ମିଡ଼ିଆ ଭାଇମାନେ, ETV Bharat ଅଭିନବ ଉଦ୍ୟମ, ଏଇଟା ଲୋକଲୋଚନକୁ ଆସୁ, ଲୋକମାନେ ଜାଣନ୍ତୁ ଏ ଉଦ୍ୟମ ହେଉଛି ଏବଂ ଲୋକମାନେ ବୁଝନ୍ତୁ, ଅଭିଭାବକମାନେ, ଶିକ୍ଷକ ଯେଉଁମାନେ ଯେଉଁ କ୍ଷେତ୍ରରେ ଅଛନ୍ତି ସେ ଆର ଉପଭୋଗ କରନ୍ତୁ।